Hello friends, welcome to All Odisha Job YouTube channel. Vacancy ରହିଛି ଆପଣଙ୍କର କୋରାପୁଟ ଜିଲ୍ଲାରେ, ଯାହାକି ଆପଣଙ୍କର ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅର୍ଥାତ୍ OSDA ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସି ତ ନୁହଁ, ଗୋଟେ କୋର୍ସ ରହିଛି ଆପଣଙ୍କର, ବର୍ଷିକିଆ କୋର୍ସ ରହିଛି। ଆବାସିକ ସ୍କଲାରସିପ୍ ମଧ୍ୟ ଆପଣଙ୍କର ରହିବ। ସଫ୍ଟୱେୟାର ପ୍ରୋଗ୍ରାମିଂ କୋର୍ସ ରହିଛି। କେଉଁମାନେ ଆବେଦନ କରିପାରିବେ, ତା ଏଠି ମେନସନ୍ ରହିଛି। ଦଶମ ଶ୍ରେଣୀ ଯଦି ଆପଣ ପାସ୍ କରିଛନ୍ତି, ଉଭୟ ଆବେଦନ କରିପାରିବେ। ଆପଣଙ୍କ ସର୍ବନିମ୍ନ ବୟସ ରହିଛି 17 ବର୍ଷ। ଯଦି ଆପଣ ବିଜ୍ଞାନ, କଳା କିମ୍ବା ବାଣିଜ୍ୟରେ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଅର୍ଥାତ୍ ଆପଣ ଯଦି ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ଯଦି ପଢ଼ିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କ ମାଗଣା ଖାଇବା, ରହିବା, ତା ସହିତ ମଧ୍ୟ ଆପଣଙ୍କୁ ଶିକ୍ଷା ମଧ୍ୟ ଦିଆଯିବ। ସବୁ ଜିନିଷ ଆପଣଙ୍କୁ ଫ୍ରି ରହିଛି। ସଫ୍ଟୱେୟାର ପ୍ରୋଗ୍ରାମିଂ କୋର୍ସ ଆପଣଙ୍କୁ ଶିଖାଯିବ, ତା ସହିତ ଇଂରାଜୀ କମ୍ୟୁନିକେସନ୍, ଲିଡରସିପ୍ରେ ମଧ୍ୟ ଆପଣଙ୍କୁ ଶିକ୍ଷା ଦିଆଯିବ ଏସବୁ ଜିନିଷ ଉପରେ। ନେକ୍ସଟ ରହିଛି, କୋର୍ସଟି ଯଦି ସରିବା ପରେ ଆପଣଙ୍କୁ ମାସିକ 20,000 ଟଙ୍କାର ନିଶ୍ଚିତ କର୍ମନିଯୁକ୍ତି ସୁବିଧା ମଧ୍ୟ ଦିଆଯାଇଛି ବୋଲି ମେନସନ୍ ରହିଛି। ତା ସହିତ ଆପଣଙ୍କର ଯେଉଁ କମ୍ପାନୀ ଗୁଡ଼ିକ ରହିଛି, MNCs ରହିଛି, ଯେପରିକି ମାଇଣ୍ଡଟ୍ରି ଆପଣ ସଫ୍ଟୱେୟାର ଗୋଟେ ବଡ଼ କମ୍ପାନୀ ଅଟେ, ଏଭଳି କମ୍ପାନୀରେ ମଧ୍ୟ ଆପଣଙ୍କୁ ଚାକିରିର ସୁଯୋଗ ମିଳିପାରେ। ତା ଏଠି ଆପଣଙ୍କର ନୋଟିଫିକେସନରେ ମେନସନ୍ ରହିଛି। ଡିଟେଲ୍ସ ଜାଣିବା ପାଇଁ ଆପଣ ଯୋଗାଯୋଗ କରିପାରିବେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, କୋରାପୁଟ। ଏଠି ଆପଣଙ୍କ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କ ଆବେଦନ କରିବାର 15 ମାର୍ଚ୍ଚ 2021। ଫୋନ୍ କରି ଆପଣ ଯାହା ବି ଆପଣଙ୍କ ଡାଉଟ୍ ଅଛି, ଆପଣ ପଚାରିକି ବୁଝିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିବ। PDFରେ ଆପଣ ନମ୍ବର ମଧ୍ୟ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯାହା ବି ଭ୍ୟାକେନ୍ସି ଆସିବ, ତା ସହିତ ରେଜଲ୍ଟ ଏବଂ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି।